16 11 ନଭେମ୍ବର 24 ତାରିଖ ଦିନ ତାକୁ ବାହାର ତାକୁ ପଠେଇଲି।
ତମେ ଯାଅ, ମତେ
ଇଏ ହେଉଛି ରିଭୋକ୍ ଲେଟର। ଯଦି ତାପରେ ସେ କୋଉଠି ବଦମାସି କରୁଥିବେ, ତା ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ ନେଇପାରିବା। କିନ୍ତୁ ପ୍ରକୃତରେ ଆମ ଡିପାର୍ଟମେଣ୍ଟ ସ୍ୱଚ୍ଛତାର ସହିତ କାମ କରୁଛି। ଆମେ ପ୍ରତ୍ୟେକ ପରୀକ୍ଷା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ସେଥିରେ କିଛି ଅସୁବିଧା ନାହିଁ।
ପ୍ରଭାବ ଡାକେ କୁଆଡ଼େ ଗଲା?
ନାଇଁ, ଯେତେବେଳେ ଏ କଥା ମୋ କାନକୁ ପଡ଼ିଲା, ଅଶୋକ ବାବୁ, ଯେତେବେଳେ ଏ କଥା, ନାଇଁ, ଯେତେବେଳେ ଏ କଥା ମୋ କାନକୁ ପଡ଼ିଲା ଯେ ବିଭିନ୍ନ ସଂସ୍ଥା ମାନଙ୍କରେ ଯାଇ ସେ ପଇସା ମାଗୁଛନ୍ତି, 11 ନଭେମ୍ବର ଦିନ ମୁଁ ତାଙ୍କୁ କାର୍ଯ୍ୟରୁ ଇଏ କରିଛି, ରିଭୋକ୍ କରିଛି, ଏ ଅର୍ଡର ରିଭୋକ୍ କରିଛି। ତେଣୁ ମୁଁ ଯଦି ସେ କିଛି ଦୋଷ ସେମିତି କରିଥିବେ
ଆଚ୍ଛା, ମୁଁ ମତେ ଜଳସି ଡାକି ପଚାରିଲା, ଅଶୋକ, ତମେ ବର୍ତ୍ତମାନ ସେ ସାମ୍ବାଦିକ ଅଛନ୍ତି, ସେଠି ରହିବ।
ଆଜ୍ଞା। ହେଉନାହିଁ।
ଆଉ ତୁ
ତେଣୁ ସମୁଦାୟ ବିଭାଗ ସ୍ୱଚ୍ଛ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, କାମ କରାଯାଉଛି। ଆଉ ଆମେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କଟନୀ ଛଟନୀ ଯୋଉ ମିଲର ମାଲିକମାନେ କରିଛନ୍ତି, ସେ ମିଲର ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ନିଜେ 26ଟି ମିଲ୍ ମାଲିକଙ୍କୁ ପୁରା ଯାଇକି ବ୍ଲାକ୍ ଲିଷ୍ଟେଡ୍ କରିଛି। ଏ କଥା ମଧ୍ୟ ଆପଣମାନେ ଜାଣିବା ଦରକାର। କୌଣସି ମାନେ ମୋ ନିଜ ଜିଲ୍ଲାର ମିଲରମାନଙ୍କୁ ମଧ୍ୟ 3 ଦିନ ବନ୍ଦ କରିଦେଲେ ପ୍ରୋକ୍ୟୁରମେଣ୍ଟ। ମୁଁ ତାଙ୍କୁ ଧମକ ଦେଇଛି, ଯଦି ତମେ ପ୍ରୋକ୍ୟୁରମେଣ୍ଟ ନ କରିବ, ତମ ଇଲେକ୍ଟ୍ରିକ କନେକ୍ସନ ମଧ୍ୟ କାଟି ଦିଆଯିବ। ତେଣୁ ସରକାର ପୁରା ଦୃଢ଼ ଅଛି, କୌଣସି ପ୍ରକାର କଟନୀ ଛଟନୀ କରିବାକୁ ଦିଆଯିବ ନାହିଁ। ଏଥିରେ ବ୍ୟତିବ୍ୟସ୍ତ ହେଇ କିଛି ମିଲ୍ ମାଲିକ ଏ ପ୍ରକାର ଭୟଭୀତ ହେଇଯାଇଛନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର କଥା, ଆନୁଷଙ୍ଗିକ କଥା ସେମାନେ ଆଣୁଛନ୍ତି। ପ୍ରକୃତରେ ଆଉ ଏ ସରକାର ପୁରା ଯୋଉଠି ବି କମ୍ପ୍ଲେନ୍ ଆସିଛି, ଆମେ ଆକ୍ସନ ନେବାରେ ଜମା ଡେରି କରିନା। ମୋର କହିବା କଥା, ଏଇ ଯୋଉ ଦି ତିନି ଜଣ ବନ୍ଧୁ ଆମର ଦି ତିନିଟା ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ମୋତେ ଦେବାକୁ ପଡ଼ିବ।
ଆସ, ଦେଖା ହବ ମତେ। ସାର୍, ଏଠି ଦି ଜଣ ଲୋକ
ସେ କହୁଛନ୍ତି ସିସିଟିଭି କ୍ୟାମେରା, ଶାରଦା ପ୍ରସନ୍ନ କହିଲେ ସିସିଟିଭି କ୍ୟାମେରା କାମ ଦଉନାହିଁ। ମୁଁ କହିବାକୁ ଚାହେଁ, 3189 ଗୋଟି ସିସିଟିଭି କ୍ୟାମେରା କାମ କରୁଛି।